ଏ ନବୀନ ପଟ୍ଟନାୟକ ବାରମ୍ବାର କହିଲୁ ଆମେ, ଆନ୍ଧ୍ରରେ ପକାଇବାକୁ ଯାଉଛନ୍ତି, ଛତିଶଗଡ଼ ପକାଇବାକୁ ଯାଉଛନ୍ତି, ଇଏ ୱେଷ୍ଟବେଙ୍ଗଲରେ ପକାଇବାକୁ ଯାଉଛନ୍ତି। ଆମ ପଡ଼ୋଶୀ ଗାଁ, ବର୍ଡ଼ର ଏରିଆ, ସେଠି ଶସ୍ତା। ସେମାନେ ସବସିଡ଼ି 50 ଟଙ୍କା ଦେଉଛି ମମତା ବାନାର୍ଜୀ ସବସିଡ଼ି। ତେଲୁଗୁ ଚିଫ୍, ଆନ୍ଧ୍ର ଚିଫ୍ ମିନିଷ୍ଟର ଦେଇଛି 40 ଟଙ୍କା ସବସିଡ଼ି। ଛତିଶଗଡ଼, ହଁ, ପେଟ୍ରୋଲ ଡିଜେଲ ଗ୍ୟାସ୍ରେ 40 ଟଙ୍କା। ଇଏ ମୁଖ୍ୟମନ୍ତ୍ରୀ ଟଙ୍କା 50,000 କି 40 ଟଙ୍କା, 50 ଟଙ୍କା, 40 ଟଙ୍କା ଲିଟର ପିଛା କମେଇ ଦେଲେ ଆମେ ବି 700 ଇଏ 70 ଟଙ୍କାରେ ପାଇଯାଆନ୍ତୁ। ଏ ଲୋକଟା ଦଉନି ସତିକିଆ ପୈତୃକ ସମ୍ପତ୍ତି। ଏ ଜନସାଧାରଣଙ୍କ ପଇସାରେ ଖାଲି ପୋଷ୍ଟର ମାରୁଛି, ବ୍ୟାନର ମାରୁଛି, ବୋର୍ଡ଼ ମାରୁଛି, ଚାରିଆଡ଼େ ଖାଲି ନବୀନ ବାବୁ, ନବୀନ ବାବୁ, ନବୀନ ବାବୁ। ଆମେ ଗରିବ ଲୋକ ମରୁଛୁ, ସେ ତ କରିବାକୁ ସେ ସୁଯୋଗ ଦଉନି।
ଦେଶରେ ବଢୁଛି, ରାଜ୍ୟ କଥା କାହିଁ କହିବା? ତେଲ ଦର ତ
ଦେଶରେ ବଢ଼ିଛି, ଇଏ ତ କମେଇଛନ୍ତି। ଛତିଶଗଡ଼ କମେଇଛି, ୱେଷ୍ଟବେଙ୍ଗଲ କମେଇଛି, ଆନ୍ଧ୍ରା କମେଇଛି, ୟାଙ୍କ ହାତରୁ ବଢ଼ୁଛି କି? ଏ ଗରିବ ଜନସାଧାରଣ ପଇସା ଗୁଡ଼ା ପବ୍ଲିସିଟି କରୁଛି ଖାଲି, ଯାହା ଯେଉଁ ପେପର ଦେଖ ତା ଫଟୋ।
ଇଏ କେନ୍ଦ୍ର ସହିତ ମିଶିକି ଅଛନ୍ତି ବୋଧେ।
ଏକଦମ ଯୋଡ଼ି ଜାଡ଼ ହେଇକି ନବୀନ ଆଉ ମୋଦି। ଇଆଡ଼େ କ୍ଷୁଧାରେ ପାକିସ୍ତାନ ତଳେ ଇଣ୍ଡିଆ। ମୋଦି କହୁଥିଲା ଆଚ୍ଛା ଦିନ, ଖାଇବାକୁ ପାଉନି ପାକିସ୍ତାନ, ତା ତଳେ ଆମେ, ବାଂଲାଦେଶ ତଳେ ଆମେ, ନେପାଳ ତଳେ ଆମେ, 101 ଆମ ସିରିଏଲ। କ୍ଷୁଧାରେ ଖାଦ୍ୟରେ ଆମେ ଏତେ ତଳେ। ଆଉ ନବୀନ ବାବୁ ଦରିଦ୍ରରେ ନମ୍ବର 1 ଓଡ଼ିଶା, ବେକାରରେ ନମ୍ବର 1 ଓଡ଼ିଶା, ନାରୀ ନିର୍ଯାତନାରେ ନମ୍ବର 1 ଓଡ଼ିଶା। ତେଣୁକୁ ନବୀନ ବାବୁ ଯାହା କରୁଛ କର, ଆମକୁ ବଞ୍ଚିବାକୁ ଦିଅ। ସେ ଯାହା ହବ ହବ, ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଲା ଆଗ, ତମେ ବାଜା ଧରିକି ଆମେ ବୁଲିବୁ ଚାରିଆଡ଼େ।